କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଲାଣି ପଞ୍ଚାୟତର କର୍ଣ୍ଣଦାରେ ଚାଲିଥିବା ନକ୍ ଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଗତକାଲି ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ମା ଦୁଆର ଶୁଣି କ୍ଲବ ଦ୍ୱାରା ଆୟୋଜିତ ଏହି ଅନ୍ତଃରାଜ୍ୟ ଟୁର୍ଣ୍ଣାମେଣ୍ଟ ଗତ 3 ଦିନ ଧରି ଚାଲିଥିବା ବେଳେ ଓଡ଼ିଶା ଓ ଝାଡ଼ଖଣ୍ଡ ରାଜ୍ୟର 32ଟି ଦଳ ଏଥିରେ ଅଂଶଗ୍ରହଣ କରିଥିଲେ। ଗତକାଲି ସନ୍ଧ୍ୟାରେ ଟୁର୍ଣ୍ଣାମେଣ୍ଟର ଫାଇନାଲ ଖେଳ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସ୍ଥାନୀୟ ହରମଠର ଡିଜେପୁର ଚମ୍ପିଆନ ହୋଇଥିଲା। ଉଦଯାପନୀ ସମାରୋହରେ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବିଜେପି ନେତା ତଥା ବିଧାୟକ ପ୍ରାର୍ଥୀ ଡକ୍ଟର ମୁରଲୀ ମନୋହର ଶର୍ମା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳ ଦେଖିବା ସହ ଚମ୍ପିଆନ ଦଳକୁ ପୁରସ୍କୃତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ଉତ୍ସବରେ ବିଜେପି ରାଜ୍ୟ ଯୁବ ମୋର୍ଚ୍ଚାର କାର୍ଯ୍ୟକାରିଣୀ ସଦସ୍ୟ ପ୍ରକାଶ ମଲ୍ଲିକ, ଭଦ୍ରାସାହି ମଣ୍ଡଳ ସାଧାରଣ ସମ୍ପାଦକ ବସନ୍ତ କିରି, ବଡ଼ବିଲ ମଣ୍ଡଳ ସାଧାରଣ ସମ୍ପାଦକ ଶ୍ରୀନିବାସ କୋନାର, ସାଧାରଣ ସମ୍ପାଦକ ସୁନୀଲ ଦାସ, ବଡ଼ବିଲ ଯୁବ ମୋର୍ଚ୍ଚା ସଭାପତି ପରମଜିତ ସିଂ, କୃଷକ ମୋର୍ଚ୍ଚା ସଭାପତି ସୋମନାଥ ଆପଟ, ଯୁବ ମୋର୍ଚ୍ଚା ସମ୍ପାଦକ ଚନ୍ଦନ ପ୍ରଧାନ, ଚିନ୍ମୟ ମହାକୁଡ଼ ଓ ବଡ଼ବିଲ ୟୁଥ୍ ଫର୍ ସନାତନର ସଦସ୍ୟମାନେ ଯୋଗ ଦେଇଥିଲେ। ଏହି ଅବସରରେ ସ୍ଥାନୀୟ ଲୋକେ ଚମ୍ପୁଆର ବିଧାୟକ ପ୍ରାର୍ଥୀ ଶ୍ରୀ ଶର୍ମାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ପ୍ରବଳ ବର୍ଷା ସତ୍ତ୍ୱେ ବହୁ ସଂଖ୍ୟାରେ ଲୋକ ଏହି ଟୁର୍ଣ୍ଣାମେଣ୍ଟକୁ ଉପଭୋଗ କରିଥିଲେ।